ଏଇମାତ୍ର ନଭେମ୍ବର 1 ଦିନ ପାଳନ ହୋଇଛି 76ତମ କଳାହାଣ୍ଡି ଜିଲ୍ଲା ପ୍ରତିଷ୍ଠା ଦିବସ। ଭୋକର ଭୂଗୋଳରୁ ଶସ୍ୟ ଶ୍ୟାମଳ ହୋଇ ଜିଲ୍ଲାର ବିକାଶ ବ୍ୟାପକ ହେଉଥିବା ଶାସନ ପ୍ରଶାସନ ସ୍ତରରେ ମତ ପ୍ରକାଶ ପାଇଛି। ହେଲେ ସରୁନି ଦାଦନ ଯନ୍ତ୍ରଣା। ପୁଣି କେରଳରୁ ଥୁଆମୂଳ ରାମପୁର ବ୍ଲକ ଜୁବାଙ୍ଗ ଗାଁକୁ ଫେରିଲା ଦାଦନ ଶ୍ରମିକର ମୃତଦେହ। ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଶ୍ମଶାନରେ କରାଗଲା ଦାହ ସଂସ୍କାର। ସୋମବାର ସକାଳ 9:30 ବେଳେ କେରଳ ରାଜ୍ୟର କୋଝିକୋଡ ଜିଲ୍ଲା ଏଲଥରା ଥାନା ଅଞ୍ଚଳରୁ କଳାହାଣ୍ଡି ଜିଲ୍ଲା ଗୁଣପୁର ଥାନା ଅଧୀନସ୍ଥ ଜୁବାଙ୍ଗ ଗ୍ରାମକୁ ଫେରିଛି ଦାଦନ ଶ୍ରମିକ ମୃତଦେହ। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଥା ଗୁଣପୁର ପୋଲିସ ଥାନା ଅଧୀନସ୍ଥ ଜୁବାଙ୍ଗ ଗ୍ରାମର ଉଦୟ ମାଝୀ ନାମକ ଜନୈକ ଶ୍ରମିକ ସୁଦୂର କେରଳର କୋଝିକୋଡ଼ିର କାକଡ଼ିରେ ଏକ ଠିକା ସଂସ୍ଥାରେ ନିୟୋଜିତ ହୋଇଥିଲା। ସେଠାରେ କାମ କରୁଥିବା ବେଳେ ଗତ 1 ତାରିଖ ଦିନ କାମ କରୁଥିବା ବେଳେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସ୍ଲାବ୍ ତଳେ ଉଦୟ ମାଝୀ ଚାପି ହୋଇ ଗୁରୁତର ହୋଇଥିଲେ। ତାଙ୍କ ମୁଣ୍ଡ ଉପରେ ସ୍ଲାବ୍ ପଡ଼ିବା ପରେ ସେ ଅଧ ଘଣ୍ଟା ପର୍ଯ୍ୟନ୍ତ ଫସି ରହିଥିଲେ। ପୋଲିସ ପ୍ରଶାସନ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିବା ପରେ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଆଜି ସୋମବାର ସକାଳେ ଗାଁକୁ ଶବ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରିବାର ଏବଂ ସମ୍ପର୍କୀୟଙ୍କ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡୁଥିଲା। ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଶ୍ମଶାନକୁ ଦାହ ସଂସ୍କାର ପାଇଁ ନିଆଯାଇଛି। ସରକାର ପରେ ସରକାର ବଦଳୁଛି, କିନ୍ତୁ ବଦଳୁନାହିଁ କଳାହାଣ୍ଡି ଶ୍ରମିକର ଭାଗ୍ୟ। ରୀତିମତ ରାଜ୍ୟ ବାହାରେ ଦାଦନ ଖଟିବାକୁ ଯାଇଥିବା କଳାହାଣ୍ଡିର ଶ୍ରମିକ କିଏ ମୃତ୍ୟୁବରଣ କରୁଛି ତ ପୁଣି କିଏ ନିଖୋଜ ହେଉଛି।
ଥୁଆମୂଳ ରାମପୁରରେ ଯାହା ଦେଖା ହେଉଛି, ପ୍ରାୟ ଲୋକ ଏନ୍ତା ଦାଦନ ଯାଇକରି ମୃତ୍ୟୁବରଣ କରି କରି ଆସୁଛନ୍। ହେନ୍ତା ଆମର୍ ଗାଁରେ ବି ଗୋଟେ ଘଟିଛେ। ଯାଇକରି 20 ଦିନ କାମ କରିଥିଲେ କି ନାଇଁ କରିଥାଇ, ସେ ଉଦୟ ମାଝୀ ବୋଲିକରି, ସେ ତାଙ୍କର ଦେହାନ୍ତ ହେଇକରି ଏବେ ଆଜି ଶବ ପହଞ୍ଚୁଛେ। ତ ଆମର୍ ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକେ ଟିକେ ଦୃଷ୍ଟି ଦେବା ଦରକାର କି ଆମର ଥୁଆମୂଳ ରାମପୁରରେ ଏନ୍ତା ଜିନିଷ୍ ମାନେ ପ୍ରାୟତଃ ଘଟି ଆସୁଛେ। କେନ୍ ସୁବିଧା କଲେ ଏ ଜିନିଷଟା କମ୍ ହେବା ତାର ଉପରେ।
ପ୍ରଶାସନ ପକ୍ଷରୁ ଆଶାନୁରୂପ କୌଣସି ନିରାକରଣ ନାହିଁ। ରାଜ୍ୟ ସରକାର ବିହିତ ପଦକ୍ଷେପ କେବେ ନେବେ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। କଳାହାଣ୍ଡିରୁ ଖଗେଶ୍ୱର ଧ ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।